ସାଙ୍ଗମାନେ, ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କାବି ଓଡ଼ିଆ ବ୍ଲଗ୍ସକୁ। ଏଇଟା ମୋର ପ୍ରଥମ ବ୍ଲଗ୍। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ସ, ମୋ ଭିଡ଼ିଓ ବହୁତ ବହୁତ ଭଲ ଲାଗିବ। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ମୁଁ ନେଇକି ଆସିବି। ଆଉ କାବି ମାନେ ଆପଣମାନେ ଭାବୁଥିବେ କାବିର ମିନିଂ କ'ଣ? କାବି ମାନେ ହେଉଛି ମୋ ନାଁ କାଜଲ, ମୋ ହଜବେଣ୍ଡଙ୍କ ନାଁ ହେଉଛି ବିଭୁ। ଦୁଇଟା ଯାକ ମିଶେଇକି ମୁଁ ସର୍ଟ ନେମ୍ ବନେଇଛି କାବି ଓଡ଼ିଆ ବ୍ଲଗ୍ସ। ଆମେ ବେଙ୍ଗଲୋରରେ ରହୁଛୁ। ଆଉ ମୁଁ ବି ଜବ୍ କରେ, ମୋ ହଜବେଣ୍ଡ ବି ଜବ୍ କରନ୍ତି ସେମ୍ କମ୍ପାନୀରେ। ଆଉ ମୁଁ ମୋ ଘର ହେଉଛି ବ୍ରହ୍ମପୁର, ମୋ ଶାଶୁଘର ହେଉଛି ଖୋର୍ଦ୍ଧା। ତ ଆମର ନାଇଟ୍ ସିଫ୍ଟ ରୁହେ। ଆମେ ମାର୍କେଟିଂ ଲାଇନ୍ରେ ଅଛୁ, ତ ଦୁଇ ଜଣ ଯାକ ଆମେ ନାଇଟ୍ ସିଫ୍ଟ କରୁଛୁ, ସେଥିପାଇଁ ଆମକୁ ବିଲକୁଲ ଟାଇମ୍ ମିଳେନି। ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଟାଇମ୍ କାଢ଼ିକି ନିଶ୍ଚୟ ଇଣ୍ଟରେଷ୍ଟିଂ ବହୁତ ଭଲ ଭଲ ଭିଡ଼ିଓସ୍ ବନେଇବି। ଆଶା କରୁଛି ଆପଣମାନେ ବି ସେତିକି ଭଲ ପାଇବା ମୋତେ ଦେବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ କାବି ଓଡ଼ିଆ ବ୍ଲଗ୍ସକୁ ଯାଇକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟଙ୍କିନା ଦବାଇ ଦେବେ, ଯେଉଁଥିରେ କି ମୁଁ ଯେବେ ବି ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। Thank you, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ବାଏ ବାଏ, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଏବେ ମୋର ସିଫ୍ଟ ସରିଲା, ଏବେ 3ଟା ବାଜିଛି। ଆଉ ଆଙ୍କେ ହେଉଛନ୍ତି ମୋର ଟାଙ୍କେ। ଓକେ, ଚାଲନ୍ତୁ ଆଗକୁ କଥା ହେବା। କ୍ୟାବ୍ ବୁକ୍ କରିଦେଇଥିଲି, ଏବେ ଯାଉଛୁ ଆମେ ଘରକୁ। ଅଫିସରୁ ଆମ ଘର ଗୋଟେ 2 କିଲୋମିଟର ହେବ, ବଟ୍ ରାତିରେ ବସ୍ ଚାଲୁନି, ସେଥିପାଇଁ ବୋଲି କ୍ୟାବ୍ ବୁକ୍ କରିବାକୁ ପଡ଼ୁଛି। ଜଷ୍ଟ ଆସିଲୁ ରୁମ୍କୁ, ଏବେ ବାଜିଲାଣି 3:30। ମୋ ଆଖି ଦେଖିକି ଜାଣିପାରୁଥିବେ ମୋତେ ପ୍ରବଳ ନିଦ ଲାଗିଲାଣି। ମୁଁ ଯାଉଛି ଏବେ ଶୋଇପଡ଼ିବି, କାଲି ସକାଳୁ ଉଠିଲା ପରେ କଥା ହେବା। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ତ ନାହିଁ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, କାହିଁକି ନା ଆଜି ଆମେ ଉଠିଲୁ ଘଣ୍ଟେ ଅଧେରେ। ଆଉ ଆଜି ତ ସଟରଡେ ଅଛି, ସେଥିପାଇଁ ବୋଲି ସଟରଡେ ସଣ୍ଡେ ଆମର ଛୁଟି ଥାଉଛି। ଉଠିଲା ବେଳେ ଲେଟ୍ ହେଲାଣି। ଏବେ ଯାଉଛୁ କ'ଣ ଫ୍ରେଶ୍ ହେଇକି ଖାଇଦେବି। ତାପରେ ଆଜି କୁଆଡ଼େ ଆମେ ବୁଲିବାକୁ ଯାଉଛୁ, କ'ଣ କରୁଛୁ ଦେଖନ୍ତୁ ଆଉ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଯିବୁ ବୋଲି ବାହାରିଲା ବେଳେ ହିଁ ବର୍ଷା ଷ୍ଟାର୍ଟ ହେଲା। ହାଇ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଆଜି ଆମେ ବୁଲିବାକୁ ଯିବା ବୋଲି, ବଟ୍ ରେଡ଼ି ହେଇକି ବାହାରିଲା ବେଳେ ବର୍ଷା ରାଚିଲା। ବର୍ଷା ଏବେ ଘଣ୍ଟାଟେ ହେଲାଣି ହେଉଛି, ବନ୍ଦ ହେବ ଆଉ ନାହିଁ। ଆଉ ଏବେ ବାଜିଲାଣି 7:30। ଆମେ ବାହାରିଥିଲୁ 6ଟା ଅଧେରେ ଯିବା ପାଇଁ, କାହିଁକି ନା ଜଗନ୍ନାଥ ମନ୍ଦିର ଯାଉଥିଲୁ ଆମେ, ତ ମନ୍ଦିରରେ ଆଳତି ସମୟରେ ଯିବୁ ବୋଲି ଭାବିଥିଲୁ। ଆମ ରୁମ୍ରୁ ପାଖରେ ହିଁ ମନ୍ଦିରଟା।
2 କିଲୋମିଟର ହବ।
ହଁ, ତ ବର୍ଷା ହେବା ଯୋଗୁଁ ଆମେ ଆଉ ଯାଇପାରିଲୁନି। ଭାବୁଥିଲୁ ପ୍ରଥମ କେଉଁ ଜିନିଷ ଗୋଟେ ଷ୍ଟାର୍ଟ କରିବା ଆଗରୁ ଜଗନ୍ନାଥଙ୍କ ପାଖକୁ ଯାଇକି ତାଙ୍କ ଦର୍ଶନ କରିକି ଆଶୀର୍ବାଦ ନେବା ପାଇଁ, ବଟ୍ ଆଜି ସେଇଟା ହେଇପାରିଲାନି। ବର୍ଷା କମୁନି ଜମାରୁ, ଆଉ କ୍ୟାବ୍ ବି ବୁକ୍ ହେଉନି। ବସ୍ ପାଇଁ ବି ବହୁତ ଦୂର ଟିକେ କିଲୋମିଟରଟେ ଚାଲିକି ଯିବାକୁ ପଡ଼ିବ, ସେଥିପାଇଁ ଆଜି ଆଉ ଯାଇ ହେଲାନି। ଭାବୁଛୁ କାଲିକି ଯିବୁ। ଆଉ ଜଗନ୍ନାଥ ତ ଆମେ ଏମିତି ଡାକିଲେ ବି ଶୁଣିଦେବେ ତାଙ୍କେ। ବାକି ଗୋଟେ ନୂଆ ଜର୍ଣ୍ଣି ଆମର ଷ୍ଟାର୍ଟ କରିବାକୁ ଯାଉଛୁ ୟୁଟ୍ୟୁବରେ। ମୁଁ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗିବ ଆଉ ଢେର ସାରା ଢେର ସାରା ଭଲ ପାଇବା ଆମକୁ ଏମିତି ଦେବେ। ଧନ୍ୟବାଦ।
ଆଉ ଗୋଟେ ଆଜି ଝଗଡ଼ା ବିଷୟରେ କହୁନୁ, ଝଗଡ଼ା ଯାଇଥିଲା।
ବାଏ ବାଏ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।